ଜଳିଗଲା ଯାତ୍ରୀବାହୀ ବସ୍। ତେବେ ସତ୍ୟବାଦୀ ମନ୍ଦିର ପଛପଟେ ଏହି ଅଘଟଣ ଘଟିଛି। ପାର୍କିଂରେ ଥିବାବେଳେ ବସ୍ର ପଛପଟେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର କାରଣ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି। ଗଙ୍ଗାସାଗର ଯାତ୍ରା କରିବା ପାଇଁ ଗ୍ୱାଲିୟରରୁ ଆସିଥିଲେ ପର୍ଯ୍ୟଟକମାନେ। ବସ୍ରେ ଥିବା କିଛି ଲୋକେ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ କିଛି ଲୋକ ବସ୍ ନିକଟରେ ବିଶ୍ରାମ ନେଉଥିବା ବେଳେ ବସ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ତେବେ ବସ୍ରେ ଥିବା ଯାତ୍ରୀଙ୍କର ଲୁଗାପଟା ସହିତ ଆବଶ୍ୟକ ଜିନିଷପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଟେ ବଡ଼ ଖବର, କାହିଁକିନା ଯେତେବେଳେ ଗଙ୍ଗାସାଗର ମେଳା ଚାଲିଛି, ଯାତ୍ରୀମାନେ ଆସୁଛନ୍ତି, ସେ ସମୟରେ ବସ୍ଟି ଯେତେବେଳେ ପାର୍କିଂ ହେଇଥିଲା ତାର ପଛପଟେ ନିଆଁ ଲାଗିଥିଲା। ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ବସ୍ଟିରେ ନିଆଁ ଲାଗିଛି। କିଛି ଯାତ୍ରୀ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିବା ବେଳେ ଆଉ କିଛି ଯାତ୍ରୀ ବସ୍ ପାଖରେ ରହିଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ନିକଟରେ ଇଏ ଅଘଟଣ ଘଟିଛି। ପାର୍କିଂରେ ଥିବାବେଳେ ବସ୍ଟି ଜଳିଗଲା। ଗ୍ୱାଲିୟରରୁ କିଛି ଯାତ୍ରୀଙ୍କୁ ନେଇ ବସ୍ଟି ଆସିଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଅନୁମାନ କରାଯାଉଛି ହୁଏତ ବସ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଛି। ବସ୍ରେ ଥିବା ଯାତ୍ରୀମାନଙ୍କର ଜିନିଷପତ୍ର ପୋଡ଼ିଯାଇଛି ଏବଂ ଏଥିରେ କାହାର କିଛି କ୍ଷତି ଘଟିନାହିଁ। ଯେଉଁ ଯାତ୍ରୀବାହୀ ବସ୍ଟି ଥିଲା ଗ୍ୱାଲିୟରରୁ କିଛି ଯାତ୍ରୀଙ୍କୁ ନେଇ ଆସିଥିଲା ଏବଂ ପୁରୀ ସାକ୍ଷୀଗୋପାଳ ମନ୍ଦିର ପାଖରେ ପାର୍କିଂ କରାଯାଇଥିଲା। ସାକ୍ଷୀଗୋପାଳ ମନ୍ଦିରକୁ କିଛି ଯାତ୍ରୀ ଦର୍ଶନ ପାଇଁ ଯାଇଥିବା ବେଳେ ଆଉ କିଛି ଯାତ୍ରୀ ବସ୍ ପାଖରେ ରହିଥିଲେ। ଯେତେବେଳେ ବସ୍ଟି ପାର୍କିଂରେ ଥିଲା ସେତେବେଳେ ବସ୍ ପଛପଟରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ଫଳରେ ଯେଉଁ ବସ୍ ଭିତରେ ଜିନିଷପତ୍ର ଥିଲା ଯାତ୍ରୀମାନଙ୍କର ତାହା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। କାହାର କିଛି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ଯେହେତୁ ଯାତ୍ରୀମାନେ ବସ୍ ଭିତରେ ନଥିଲେ, ବାହାରେ ହିଁ ରହିଥିଲେ, ବିଶ୍ରାମ ନେଉଥିଲେ। କିଛି ଯାତ୍ରୀ ଯାଇଥିଲେ ସାକ୍ଷୀଗୋପାଳଜୀଙ୍କର ଦର୍ଶନ ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେଉଁ କାରଣରୁ ଏ ନିଆଁ ଲାଗିଛି ତାହା ସ୍ପଷ୍ଟ ରହିଛି। ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନର ଅପଡେଟ୍ କ'ଣ? କେଉଁ ପରିସ୍ଥିତିରେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ଅଘଟଣ ଦେଖିବାକୁ ମିଳିଛି। ଯୋଉ ରହିଛି ସାକ୍ଷୀଗୋପାଳ ମନ୍ଦିର ରହିଛି, ସାକ୍ଷୀଗୋପାଳ ତାର ମନ୍ଦିର ପଛପଟେ ଏକ ଯାତ୍ରୀବାହୀ ବସରେ ନିଆଁ ଲାଗିବାରୁ ବସଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ତାର ସମ୍ପୂର୍ଣ୍ଣ କାରଣ ଅସ୍ପଷ୍ଟ ରହିଛି, ତଥାପି ଏହା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଇ ଯୋଉ ବସଟି ନିଆଁ ଲାଗିଛି, ଏହା ଆସୁଥିଲା ମଧ୍ୟପ୍ରଦେଶର ଗ୍ୱାଲିୟର ସହରରୁ ଆସୁଥିଲେ କିଛି ଯାତ୍ରୀମାନେ ବୁଲିବା ପାଇଁ। ବୁଲିଥିବା ସମୟରେ କିଛି ଯାତ୍ରୀ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଥିଲେ ଏବଂ ଅନେକ ଯାତ୍ରୀ ବସ୍ ନିକଟରେ ଅଟକି ରହିଥିଲେ, ବିଶ୍ରାମ ନେଉଥିଲେ। ଠିକ ଏହି ସମୟରେ ହଠାତ୍ ବସରେ ନିଆଁ ଲାଗିବାରୁ ବସ୍ ଜଳିବାକୁ ଲାଗିଲା ଏବଂ ସେ ଭିତରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ବସ୍ ଭିତରେ ସେମାନେ ଯୋଉ ଜିନିଷପତ୍ର ସବୁ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏହାପରେ ବର୍ତ୍ତମାନ ଲୋକମାନେ ଖବର ଦେଇଥିଲେ ଦମକଳ ବାହିନୀକୁ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା ଏବଂ ସତ୍ୟବାଦୀ ଥାନା ଅଧିକାରୀ ଯିଏ ସିଏ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, କିପରି ନିଆଁ ଲାଗିଲା, କଣ ହେଲା, ଏହା ତାପରେ ଏକ ଚାଲିଛି, ତଦନ୍ତ ଚାଲିଛି। ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ କୋଉ କାରଣ ନିଆଁ ଲାଗିଲା, କିନ୍ତୁ ୟା ଦେହରେ କୌଣସି କାହାର କ୍ଷୟକ୍ଷତି କିଛି ହୋଇନାହିଁ।
ସଞ୍ଜୟ, କେତେ ଯାତ୍ରୀ ଆସିଥିଲେ ଗ୍ୱାଲିୟରରୁ?
ପାଖାପାଖି ଯାହା ଅନୁମାନ କରାଯାଉଛି 40ରୁ 50 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି, ଯାହା ଯଦିଓ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଆକଳନ କରାଯାଏ ନାହିଁ, କିନ୍ତୁ 40ରୁ 50 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିସାରିଛନ୍ତି?
ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବସଟିକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି ଏବଂ ନିଆଁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।
ବର୍ତ୍ତମାନ ସେ ଯୋଉ ଯାତ୍ରୀମାନେ ଆସିଥିଲେ ସେମାନେ କେଉଁଠି ଅଛନ୍ତି?
ଦେଖନ୍ତୁ, ସେମାନେ ଏ ଘଟଣା ଘଟିବା ପରେ ସେମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଗୋଟେ ଏଭଳି ଘଟଣା ଘଟିଗଲା, ସେମାନେ ନିହାତି ଭାବରେ ଏକ ଯଦିଓ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, ସେମାନେ ପ୍ରଥମ ପର୍ଯ୍ୟାୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସ୍ଥାନୀୟ ଯିଏ ରହିଛନ୍ତି ପୋଲିସ ପ୍ରଶାସନ ସେମାନଙ୍କୁ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖାଯିବ ତାପରେ ଯେହେତୁ ବସ୍ ଜଳିଯାଇ ସେମାନଙ୍କୁ କିଭଳି ତାଙ୍କୁ ପଠାଯିବ, କଣ କରାଯିବ, ସେ ବିଷୟରେ ତମାମ ଗୋଟେ ଆଲୋଚନା ଚାଲିଛି। ପୋଲିସ ପ୍ରଶାସନ କଥା କୁହନ୍ତୁ କି ଅନ୍ୟମାନଙ୍କ କଥା କୁହନ୍ତୁ, ଯାତ୍ରୀଙ୍କ ସହିତ ଗୋଟେ ଆଲୋଚନା ଜାରି ରହିଛି ଏ ବିଷୟରେ ଅଧିକ।
ସଞ୍ଜୟ, ଆଉ ଗୋଟେ କଥା, ଯେଉଁଠି ଜାଗାରେ ବସ୍ଟି ପାର୍କିଂ ହେଇଥିଲା ସେଠି ଏଇ ଗୋଟେ ବସ୍ ହିଁ ଥିଲା ନା ଆଖପାଖରେ ଆଉ କିଛି ଗାଡ଼ି ମଧ୍ୟ ଥିଲା?
ନାଇଁ, ଅନ୍ୟାନ୍ୟ କିଛି ବସ୍ ମଧ୍ୟ ଥିଲା, ଅନ୍ୟାନ୍ୟ ବସ୍ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ବସ୍ ହିଁ ଜଳିବାକୁ ଲାଗିଥିଲା। ଯାହାର ଗୋଟେ କାରଣ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ଏଇଟା ସର୍ଟ ସର୍କିଟରୁ ହିଁ ଏଇଟା ହେଇଥିବ ବୋଲିକା ଅନୁମାନ କରାଯାଉଛି। ଯଦିଓ ସମ୍ପୂର୍ଣ୍ଣ ଭାବରେ ତା ଉପରେ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତା ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ପ୍ରଥମେ କିଭଳି ଭାବେ ଦେଖିଥିଲେ କି ବସ୍ରେ ନିଆଁ ଲାଗିଲା? କାହିଁକିନା କିଛି ଯାତ୍ରୀ ମଧ୍ୟ ସେଠି ଥିଲେ। ପ୍ରଥମେ କେତେବେଳେ ଇଏ ଘଟଣାଟି ଜଣାପଡ଼ିଲା ସଞ୍ଜୟ?
ଦେଖନ୍ତୁ, ଏଇ ଘଟଣା କିଛି ମାତ୍ର କିଛି ସମୟ ପୂର୍ବର ଘଟଣା। ପ୍ରଥମେ ଜାଣିବାକୁ ପାଇଥିଲେ ଯୋଉ ଯାତ୍ରୀମାନେ ବିଶ୍ରାମ ନେଉଥିଲେ ବସ୍ ପାଖ ବସ୍ ନିକଟରେ, କାରଣ ଯେତେବେଳେ ସମ୍ପୂର୍ଣ୍ଣ ଯାତ୍ରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ, କିଛି ଦର୍ଶନ କରିବାକୁ ଯେତେବେଳେ କିଛି ଯାତ୍ରୀ ବସ୍ ନିକଟରେ ବସିଥିଲେ, ଯୋଉମାନେ ବସ୍ ନିକଟରେ ବସିଥିଲେ ସେଇମାନେ ହିଁ ପ୍ରଥମେ ଦେଖିଥିଲେ ଯେ ନିଆଁ ଲାଗିଥିଲା। ନିଆଁ ଲାଗିଲା ପରେ ଯେତେବେଳେ କହିଥିଲେ, ହଠାତ୍ ଲୋକମାନେ ସେଠୁ ପୋଲିସକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ସଙ୍ଗେ ସାଙ୍ଗେ ଆସି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ନିଆଁ ଯଦି ଆୟତ୍ତ କରିବା ସମୟରେ ଯୋଉ ଜିନିଷପତ୍ର ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହୋଇଯାଇଛି।